ଓଡ଼ିଶାର 100 ବର୍ଷର ପୂର୍ତ୍ତି ଅବସରରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଯାଜପୁର ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ନାଟକ ଗାନ୍ଧୀଙ୍କ ଓଡ଼ିଆ ନାଟକ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁଣ୍ୟ ଉତ୍କଳ ଯାଜପୁର ଦ୍ୱାରା ପରିବେଷିତ ନାଟକକୁ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ଦେବ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ପୂର୍ଣ୍ଣ ଉତ୍କଳର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ମା ବିରଜାଙ୍କ ଫଟୋ ଓ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଶୁଭ ଉଦ୍ଘାଟନ କରାଯାଇଥିଲା। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଆସି ନାଟକ ଦେଖାଇଥିଲେ। ଏହି ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ନରୋତ୍ତମ ପରିଡ଼ା, କାହାଣୀ ଶଙ୍କର ତ୍ରିପାଠୀ, ସହଯୋଗୀ ନିର୍ଦ୍ଦେଶକ ବର୍ଷାରାଣୀ ନାୟକ, ବାଦଲ ରାଉତ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ପରିଷଦ ସଭ୍ୟ ଡକ୍ଟର ଜ୍ଞାନରଞ୍ଜନ ପତି, ଅଧ୍ୟାପକ ବଟକୃଷ୍ଣ ମହାପାତ୍ର, କଂଗ୍ରେସ ନେତା ସନ୍ତୋଷ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଗାନ୍ଧୀଙ୍କ ଓଡ଼ିଆ ନାଟକରେ ଅଭିନୟ କରିଛନ୍ତି ଦିବ୍ୟଜ୍ୟୋତି ପଣ୍ଡା, ବରଦା ପ୍ରସନ୍ନ ରାଉତ, ବାବାଜୀ ଚରଣ ବେହେରା, ବୃନ୍ଦାବନ ମିଶ୍ର, ମଧୁସୂଦନ ଜେନା ଇତ୍ୟାଦି ଅଭିନୟ କରିଛନ୍ତି। ଏହି ନାଟକକୁ ଅତି ଚମତ୍କାର ହୋଇଛି ବୋଲି ଦର୍ଶକମାନେ ମତ ଦେଇଛନ୍ତି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।